ଚାରିଆଡ଼େ ଗୁଳିଗୁଳାର ଶବ୍ଦ, ବାହାରକୁ ବାହାରିଲେ ପାଦେ ପାଦେ ବିପଦ। ଆଉ ଏପଟେ ସାତ ଦରିଆ ପାରିରେ ଆଶା ଆଶଙ୍କାରେ ରହିଛନ୍ତି ପରିବାର। ପୁଅ ସୁରକ୍ଷିତ ଫେରିବ ଏନେଇ ମାଆକୁ ଦିନରାତି ନିଦ ନାହିଁ। ଥରକୁ ଥର ଫୋନ୍ କରୁଛି, ଭିଡ଼ିଓ କଲ୍ ବି କରୁଛି, ପଚାରୁଛି, ବାପାରେ ତୁ ଭଲ ଅଛୁ ନା, କ'ଣ ଖାଇଛୁ, ପାଖରେ ପଇସା ଅଛିଟି? ୟୁକ୍ରେନ୍ ଖାର୍କିଭରେ ଫସିଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ବେଲମଳାର ମେଡିକାଲ ଛାତ୍ର ରଶ୍ମିରଞ୍ଜନ ସ୍ୱାଇଁଙ୍କ ମା ରୀତାରାଣୀଙ୍କ ଆଉ ମନ ବୁଝୁନି।
ଶୋଇପଡ଼ିଥିଲୁ କି? ଏଇ ସିପୁ ଭାଇ, ସିପୁ ଭାଇ ଅନ୍ୟ ଭାଇ।
ଭାରତ ଫେରିବାକୁ ବିମାନ ଟିକେଟ୍ କରିଥିଲେ ବି ରୁଷର ହଠାତ୍ ବୋମାବର୍ଷଣ ଯୋଗୁଁ କର୍ଫ୍ୟୁ ଲାଗିବାରୁ 24 ତାରିଖରୁ ଫସି ରହିଛନ୍ତି ରଶ୍ମିରଞ୍ଜନ। ପୁଅକୁ ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ। ତ ରଶ୍ମିରଞ୍ଜନଙ୍କ ମା ଆମ ସହିତ ଯୋଡ଼ି ହୋଇଛନ୍ତି ରୀତାରାଣୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବାବଦରେ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏବଂ ଆମେ ବୁଝିପାରୁଛୁ ଯେ ଆପଣଙ୍କର ମାନସିକ ଅବସ୍ଥା ଏବେ କିଭଳି ରହିଛି, କାହିଁକିନା ପୁଅ ସାତ ଦରିଆ ପାରିରେ ରହିଛି ଏବଂ ଯୁଦ୍ଧ ସେଠାରେ ଲାଗି ରହିଛି, ଫସି ରହିଛି ସେଠାରେ ପୁଅ। ବର୍ତ୍ତମାନ ପୁଅ କେଉଁଠାରେ ରହିଛନ୍ତି ଏବଂ ସେଠାରୁ ବାହାରିବା ପାଇଁ ସେ ଚେଷ୍ଟା ତ କରୁଥିବେ, ବର୍ତ୍ତମାନର ସ୍ଥିତି କ'ଣ, କେଉଁଭଳି ଅବସ୍ଥାରେ ଅଛନ୍ତି ଆପଣଙ୍କ ପୁଅ ସେଠାରେ?
ମ୍ୟାଡ଼ାମ, ଜୀବନ ମରଣର ସମସ୍ୟା ନେଇ ସିଏ ମାନସିକତା ନେଇ, ମରିବାର ମାନସିକତା ନେଇ ସିଏ ଆସି ପହଞ୍ଚିଛି ହଙ୍ଗେରୀରେ। ବହୁ କଷ୍ଟରେ ପୋଲିସର ଲାଠିମାଡ଼ ଖାଇ ସେ ଆଜି ହଙ୍ଗେରୀରେ ଆସି ପହଞ୍ଚିଛି। ନାମ ଏମିଗ୍ରେସନ ହେଇଛି। ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଥିଲା, ସେଠି ଯାହା ହଉ ଦିଟା ଖାଇକି ସେମାନେ ଅନ୍ତତଃ ପକ୍ଷେ ରହିଛନ୍ତି। ଆଉ ଫୋନ ତ ଆସୁନି, ଯାହା ମେସେଜରେ ଯାହା କହୁଛି। ମୁଁ ଖାଲି ମେସେଜ କରୁଛି, ବାବା କେମିତି ଅଛୁ? ସେ ଖାଲି କହୁଛି ବାବା, ବହୁତ ଦୁଃଖରେ ଥିଲେ ବି ସେ କହୁଛି ମାମା ମୁଁ ଭଲରେ ଅଛି। ଯାହା ଏତିକି ମେସେଜ କରୁଛି, ୟା ବ୍ୟତୀତ ଆଉ କିଛି ଆମେ ଫୋନ ପାଉନୁ ବର୍ତ୍ତମାନ।
ରୀତାରାଣୀ ମ୍ୟାଡ଼ାମ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ପୁଅ କେଉଁ ସହରରେ ଥିଲେ ଏବଂ କ'ଣ ପଢୁଥିଲେ?
ଆଉ ହଙ୍ଗେରୀରୁ କେବେ ଆସିବ? ସିଏ ଖାର୍କି ସହରରେ ଥିଲେ ଏବଂ ସିଏ ଖାର୍କି ନ୍ୟାସନାଲ ୟୁନିଭର୍ସିଟିର ଦ୍ୱିତୀୟ ବର୍ଷର ଛାତ୍ର।
ଓକେ।
ପ୍ରଥମେ ଯାଇଥିଲା ଘରୁ, ପ୍ରଥମ ବର୍ଷରୁ ଯାଇଛି, ସେକେଣ୍ଡ ବର୍ଷ କମ୍ପ୍ଲିଟ୍ କରିକି ଆସିଥାନ୍ତା। 25 ତାରିଖ ଟିକେଟ କରିଥିଲେ ବି ଏଇ ପ୍ରୋବ୍ଲେମ ପାଇଁ ସେ ଆସିପାରି ନାହିଁ। ବହୁତ ଦୁଃଖରେ ସେ କହିଲା, ମାମା ଟିକେଟ କ୍ୟାନସଲ ହେଇଗଲା, ମୁଁ ଆଉ ଯାଇପାରିବିନି ଇଣ୍ଡିଆ।
ଏବଂ ଖାର୍କିଭରୁ ସେ କେବେ ବାହାରିଥିଲେ? ଏବଂ ଖାର୍କିଭ ଛାଡ଼ିବା ପାଇଁ ତ ନିର୍ଦ୍ଦେଶ ରହିଥିଲା ଗତକାଲି, କିନ୍ତୁ ଖାର୍କିଭ ସେ କେବେ ବାହାରିଥିଲେ ଏବଂ ସେଠାରୁ କେଉଁଭଳି ଅବସ୍ଥାରେ? କାହିଁକିନା ଆମେ ଅନେକ ଛାତ୍ରଛାତ୍ରୀଙ୍କ ସହିତ କଥା ହେଉଛୁ, ସେମାନଙ୍କ ବାପା ମାଙ୍କ ସହିତ ଲଗାତାର ଭାବରେ ମ୍ୟାଡ଼ାମ କଥା ହେଉଛୁ, ସେମାନେ କହୁଛନ୍ତି ଯେ କେଉଁଭଳି ପରିସ୍ଥିତି ଦେଇ, ସଂଘର୍ଷମୟ ସ୍ଥିତି ଦେଇ ସେମାନେ ଆସି ପହଞ୍ଚୁଛନ୍ତି ବର୍ଡରରେ ଏବଂ ତାପରେ ଭାରତ ଆସୁଛନ୍ତି। ତ ଆପଣଙ୍କ ପୁଅ କେଉଁଭଳି ପରିସ୍ଥିତିରେ ସେଠାରୁ ବାହାରିକି ଏବେ ତ ହଙ୍ଗେରୀ ଆସି ପହଞ୍ଚିଛନ୍ତି, ଇଏ ଆଶ୍ୱସ୍ତିର ବିଷୟ। ସେଠାରୁ ସେ ଭାରତ କେମିତି ଆସିବେ ଶୀଘ୍ର ଆମେ ସମସ୍ତେ ସେୟା ଚାହୁଁଛୁ, କିନ୍ତୁ କେଉଁଭଳି ପରିସ୍ଥିତି ଦେଇ ସେ ହଙ୍ଗେରୀରେ ଆସି ପହଞ୍ଚିଛନ୍ତି?
ପ୍ରଥମେ ସେମାନେ ଯେତେବେଳେ ସେ ମେଟ୍ରୋରୁ ବାହାରିଲେ, ମରିବାର ମାନସିକତା ନେଇ କହିଲେ ମାମା, ମରିବାର ମାନସିକତା ନେଇ ବାହାରିଲେ ଏବଂ ଗୁଳି ବର୍ଷଣ ହଉଥିଲେ ବି ତଥାପି ସେମାନେ ଅତିକ୍ରମ କରି ଆସି ମେଟ୍ରୋର ଦୀର୍ଘ 15 କିଲୋମିଟର ପାସ୍ କରି ଆସି ମେଟ୍ରୋ ଭିତରେ ପଶିଛନ୍ତି, କୋଉଠି ବାହାରେ ବି ଆସିଛନ୍ତି। ଆସି ତାଙ୍କର ଟ୍ରେନ ବହୁତ କଷ୍ଟରେ ପୋଲିସ ଲାଠି ମାଡ଼ ସତ୍ତ୍ୱେ ବି ଟ୍ରେନ ଭିତରକୁ ପଶିଗଲେ। ତାପରେ ସେଠି ୟୁକ୍ରେନିଆନ ମାନଙ୍କୁ ସିଟ୍ ଦଉଥିଲେ, ଇଣ୍ଡିଆ ବାଲାକୁ ସିଟ୍ ଦଉନଥିଲେ। ଯାହା ହଉ ସେମାନେ ଗୋଟେ ସାର୍ଟ ଥିଲା ବ୍ୟାଗର କାଢି ସେଇ ସାର୍ଟକୁ ପକେଇ ସେ ତଳେ ବସିଲେ, ଆଉ ଠିଆ ହବାର ଅବସ୍ଥାରେ ସେମାନେ ନଥିଲେ। ତିନି ଜଣ ସାଙ୍ଗ ବାହାରିକି ଆସିଥିଲେ, କିନ୍ତୁ ଜଣେ ରହିଗଲା ଟ୍ରେନ ତଳେ, ତାକୁ ପୋଲିସ ପେଲିଦେଲା, ଆଉ ଦି ଜଣ ଉଠି ଯାଇଥିଲେ। ଯାହା ଦୀର୍ଘ 22 ଘଣ୍ଟା ଜର୍ଣ୍ଣି ପରେ ସେମାନେ ପହଞ୍ଚିଲେ ଯାଇକି ଲଭିଭରେ ଓହ୍ଲେଇଲେ। ଓହ୍ଲେଇ ସାରିଲା ପରେ ତାପରେ ବସ୍କୁ ଗୋଟେ ରିଜର୍ଭ କଲେ। ଭାରତୀୟ ଛାତ୍ର ସେଠି ସେଇ ଟ୍ରେନର 50 ଜଣ ଥିଲେ। ଲଭିଭ ସହରରେ ସେମାନେ ବସ୍ କହିଲା 2.5 ଲକ୍ଷ, ତଥାପି ଗାର୍ଡିଆନ ମାନେ ଆମେ ଫୋନ କଲୁ ଯେ ଯାହା ବାପା ପଇସା ପଡୁ ତୁମେ ପଳେଇ ଆସ, ପଇସା ଦିଆଯାଉଛି, କିନ୍ତୁ ପଇସା ତ ସେଠି ଚଳୁନି। ଯାହା ହଉ ପଇସା ଯୋଗାଡ଼ କରି ସେମାନେ ପଳେଇଲେ। ସେଠି ମଧ୍ୟ ବହୁତ ବାଟ ଅତିକ୍ରମ କଲେ। ତାପରେ 6-7 ଘଣ୍ଟା ଜର୍ଣ୍ଣି ପରେ ସେମାନେ ଓହ୍ଲେଇ ଆଉ ଗୋଟେ ବସ୍ ବି ଧଇଲେ। ସେ ବସ୍ ଯେତେବେଳେ ରାତି 2ଟାରେ ଫୋନ କଲା, ଘାଟି ଉପରେ ଚାଲିଛି। ଆମେ ସେଠି ବାବାଙ୍କ କତିର ପ୍ରାର୍ଥନା କରୁଥାଉ, ପ୍ରଭୁ ଘାଟି ଉପରୁ ପିଲାମାନଙ୍କୁ ରକ୍ଷା କର, ସମସ୍ତ ପିଲାମାନଙ୍କୁ ଖାର୍କିରୁ ରକ୍ଷା କର, ଏମାନଙ୍କୁ ରକ୍ଷା କର। ଯାହା ହଉ ଘାଟି ପାସ୍ କରି ସେମାନେ ଆସି ପହଞ୍ଚିଲେ ଏଇ ତାଙ୍କ ବର୍ଡର। ପହଞ୍ଚିଲା ପରେ କହିଲା ମାମା 3-4 ଘଣ୍ଟା ଆମକୁ ଲାଗିବ କଣ ଇମିଗ୍ରେସନ କରିବାକୁ। ସେମାନେ ସବୁ 3-4 ଘଣ୍ଟା ସେଠି ଅପେକ୍ଷା କଲେ। ଅପେକ୍ଷା କରି ତାପରେ ପୁଣି ବସ୍ ଧରି ସେମାନେ ସେଇ ଯୋଉ ହଙ୍ଗେରୀ ବୋଦା ପୋଷ୍ଟ ତାଙ୍କର ଯୋଉ କ୍ୟାପିଟାଲ ପହଞ୍ଚିବାକୁ ଦୀର୍ଘ 12-13 ଘଣ୍ଟା ଲାଗିଲା।
ବୁଦାପେଷ୍ଟ।
ବସ୍ରେ ଯାଇଛନ୍ତି କି ଟ୍ରେନରେ ଯାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ କିଛି ଖବର ପାଇନୁ, କିନ୍ତୁ ପହଞ୍ଚିଛନ୍ତି ବୋଲି ମେସେଜ ଆସିଛି, ଜଷ୍ଟ ଏତିକି।
ମ୍ୟାଡ଼ାମ, ଖାଇବା ପିଇବା କେମିତି କ'ଣ କରୁଛନ୍ତି, କିଛି ସୂଚନା ସେ ବାବଦରେ ଆପଣଙ୍କୁ ଦେଇଛନ୍ତି କି?
ଫୋନ ତ ଆସୁନଥିଲା, ଯାହା ମେସେଜ ଆସିଥିଲା ଜଷ୍ଟ ଭାତ ଟିକେ ଡାଲି ଦେଇଛନ୍ତି, ଭାତ ଡାଲି ଦେଇଛନ୍ତି। ସେମାନେ ପହଞ୍ଚିଲା ପରେ ଗୋଟେ ବ୍ରେଡ ଦେଇଥିଲେ, ତାପରେ ସେମାନେ ବ୍ୟବସ୍ଥା କରି ଭାତ ଡାଲି, କିଛି ଭାତ ଅଳ୍ପ ଡାଲି ଦେଇଛନ୍ତି, ସମସ୍ତଙ୍କୁ ଦଉଛନ୍ତି। ସିଏ କହୁଛି ଯେ ବହୁତ ପିଲା ସେଠି ଅଛନ୍ତି। ପ୍ରଥମତଃ ସେମାନେ ଝିଅ ପିଲାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। କେବେ ଇଣ୍ଡିଆ ଆସିବ ସିଏ ହୁଏତ ଜାଣିନି।
ଓକେ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ଯେ ଇଏ କେବଳ ଆପଣଙ୍କ ପୁଅ ହିଁ ଅଛନ୍ତି ନା ଆଉ ମଧ୍ୟ ତାଙ୍କ ସହିତ ଅନେକ ଓଡ଼ିଆ ପିଲା ଅଛନ୍ତି, ତାଙ୍କ ସାଙ୍ଗସାଥି ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆସିବା ପାଇଁ?
ବହୁତ ଓଡ଼ିଆ ଛାତ୍ର ଅଛନ୍ତି ଏବଂ ଭାରତୀୟ ଛାତ୍ର ହଜାର ହଜାର ଅଛନ୍ତି। ସେ କହୁଛି ହଜାର ହଜାର ହଙ୍ଗରୀରେ ଅଛନ୍ତି, ସେଠି ଅପେକ୍ଷା କରି ବସିଛନ୍ତି ଆସିବା ବାଟକୁ।
ମ୍ୟାଡ଼ାମ,
ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଏତେ ବାଟ ସରକାର
ଭାରତ କେବେ ଆସିବେ? କାହିଁକି ନା ବାୟୁସେନାର ବିମାନ ଏବଂ ଅନେକ ଘରୋଇ ବିମାନ ମଧ୍ୟ ଯାଉଛି ସେମାନଙ୍କୁ ଆଣିବା ପାଇଁ। 4 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ବା ପଡ଼ୋଶୀ ଦେଶଗୁଡ଼ିକରେ ଉପସ୍ଥିତ ରହିଛନ୍ତି କୋଅର୍ଡିନେଟ୍ କରିବା ପାଇଁ। ତ କେବେ ସେମାନେ ଭାରତକୁ ଆସିବେ, କେଉଁ ଫ୍ଲାଇଟ୍ରେ ଆସିବେ, ସେ ବାବଦରେ ସେମାନଙ୍କୁ କିଛି ସୂଚନା ମିଳିଛି ସରକାରଙ୍କ ତରଫରୁ?
ସେମାନେ କହୁଛନ୍ତି ଆମ ନମ୍ବର ବୋଧେ ପଡ଼ିନେଇ, 2 ଦିନ ପରେ ପଡ଼ିବ। କେବେ ଆସିବେ ସେମାନେ କିଛି ସୂଚନା ପାଇନାହାନ୍ତି।
ଓକେ, ଭାରତୀୟ ଦୂତାବାସ, ଇଣ୍ଡିଆନ୍ ଏମ୍ବାସି ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଉଛି କି? ସେମାନଙ୍କ ତରଫରୁ ସେମାନେ କଣ୍ଟାକ୍ଟ କରୁଛନ୍ତି କି? କେତେବେଳେ ତାଙ୍କ ପାଳି ପଡ଼ିବ ଏ ବାବଦରେ କିଛି ଏପର୍ଯ୍ୟନ୍ତ ସୂଚନା ଆସୁଛି କି?
କୌଣସି ସୂଚନା ପାଉଛନ୍ତି ସେମାନେ, ସେ ଆମ୍ବ୍ରେସରଙ୍କ ସହିତ ସମ୍ପର୍କ ତାଙ୍କର ରହିଛି, କିନ୍ତୁ କେବେ ଆସିବ ସେମାନେ କହିପାରୁନାହାନ୍ତି। ତାଙ୍କର ସିରିଆଲ କେବେ ପଡ଼ିବ ସେମାନେ କହିପାରୁନାହାନ୍ତି।
ମ୍ୟାଡ଼ାମ, ଆପଣ ତ ଟେଲିଭିଜନ ମାଧ୍ୟମରେ ଦେଖୁଥିବେ ଯେ କିଭଳି ଭାବରେ ସେଠାରେ ବୋମା ବର୍ଷଣ କରାଯାଉଛି, କିଭଳି ଭାବରେ ମିସାଇଲ ମାଡ଼ କରାଯାଉଛି ଏବଂ ଘନ ଘନ ଆକ୍ରମଣ କରାଯାଉଛି। ଆପଣଙ୍କ ପୁଅ ଯଦିଓ ଟେକ୍ସଟ ମେସେଜ ମାଧ୍ୟମରେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ବା କଣ୍ଟାକ୍ଟ ଜାରି ରଖିଛନ୍ତି, ସେ କ'ଣ କହିଛନ୍ତି ଆପଣଙ୍କୁ ଯେ କିଭଳି ଭାବରେ ସେ ଚିତ୍ର ସେ ଦେଖିଥିଲେ, କିଭଳି ଭାବରେ ବୟାନ କରିଛନ୍ତି ଆପଣଙ୍କ ଆଗରେ?
ମ୍ୟାଡ଼ାମ, ସେଟା ବଡ଼ ଲୋମହର୍ଷଣକାରୀ। ସେ ଯାହା କହିଛି, ବର୍ଣ୍ଣନା କରିଛି ବା ଭିଡ଼ିଓ କଲ୍ ଛାଡ଼ିଛି, ଯେତେବେଳେ ଖାର୍କିରେ ଥିଲାବେଳେ ତାକୁ ମୁଁ କିଛି ସମୟ ଦେଖିଲା ପରେ ଆଜ୍ଞା ମୋ ମୁଣ୍ଡ କ'ଣ ହେଇଯାଇଛି। ମୁଁ ଆଉ ଦେଖିବାକୁ ଇଚ୍ଛା ଥିଲେ ବି ଦେଖିବାକୁ ଚାହିଁଲିନି।
ଓକେ, ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ଆଶା କରିବୁ ଯେ ଆପଣଙ୍କ ପୁଅ ଶୀଘ୍ର ଫେରି ଆସୁ ଭାରତକୁ ଏବଂ ସୁରକ୍ଷିତ ଭାବରେ ସିଏ ଏବଂ ତାଙ୍କ ସାଥୀ ଆସି ପହଞ୍ଚନ୍ତୁ। ଆମ ସମସ୍ତଙ୍କର ଏହା ଆଶା ରହିବ, ଏହା ପ୍ରାର୍ଥନା ରହିବ। ଅନେକ ଅନେକ ଧନ୍ୟବାଦ ରୀତାଞ୍ଜଳି ମ୍ୟାଡ଼ାମ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।